ନମସ୍କାର, ନୟନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଦେଶାଇ ପଞ୍ଚାୟତରେ। ଦେଖିପାରିବେ ମୋ ପଛପଟରେ ବର୍ଷାର ମାତ୍ରା କେତେ ମାତ୍ରାରେ ବଢ଼ିଅଛି। ଆଜିକୁ 3 ଦିନ ହେଲାଣି ଏ ଜାଗାରେ ଜଳମଗ୍ନ ହେଇ ଘେରି ରହିଥିବା ବହୁତ ଲୋକମାନେ ଖାଦ୍ୟର ଅସୁବିଧାରେ ଥିଲାବେଳେ ପରାନପୁର ଆଉ ଦଧିରାମପୁର କିଛି ସମାଜସେବୀ ଯୁବ ସଂଘମାନେ ମିଶି ଏକ ରନ୍ଧା ଆଗକୁ ମାଡ଼ି ଆସୁଛନ୍ତି। ଯେ ପର୍ଯ୍ୟନ୍ତ ଆମର ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ କି ସରପଞ୍ଚ ତରଫରୁ କିଛି ସାହାଯ୍ୟ ମିଳିନାହିଁ, କିନ୍ତୁ ଏ ଯୁବଗୋଷ୍ଠୀମାନେ ଏତେ ଆଗକୁ ଯାଇକି ଗୋଟେ ଭଲ ଚିନ୍ତାଧାରା ନେଇକି କରୁଛନ୍ତି ରୋଷେଇ।
ସରପଞ୍ଚ ପୁଅ ନିଜେ ସୁଟିଂ କରୁଛି।
ବର୍ତ୍ତମାନ ରୋଷେଇ ଚାଲିଛି। ଆମେ ରୋଷେଇଆ ନନାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଆପଣ କେତେ ପିଲା ମିଶି ଏସବୁ ରୋଷେଇ କରୁଛନ୍ତି?
10 ଜଣ।
ମାନେ କ'ଣ କେତେ ଜଣଙ୍କୁ ମାନେ କ'ଣ କ'ଣ ଖାଦ୍ୟ ମିଳିବ? ଖାଲି ଭାତ, ଡାଲମା, ଚଟଣି ନା ଏମିତି ମଟନ୍ ଫଟନ୍ ଚିକେନ୍ ଫିକେନ୍ କିଛି ଦେଉଛନ୍ତି?
ନା, ଚିକେନ କଷା ସହିତ ଆଉ ଅରୁଆ ଭାତ।
ନାଲି ପାଣି ବ୍ୟବସ୍ଥା ଅଛି? ନାଲି ପାଣି ବ୍ୟବସ୍ଥା ଆପଣ ଦେଖିପାରୁଥିବେ।
ହଁ।
ରୁଟି ସହିତ ବାଇଗଣ ସନ୍ତୁଳା।
ମାନେ ଏତେ ସାହାଯ୍ୟ କରୁଛନ୍ତି, ମଦ ପର୍ଯ୍ୟନ୍ତ ଦେବା ପାଇଁ ଆଗେଇଛନ୍ତି। ମଦ ଗୋଟେ ଘର ପିଛା କେତେ ଟଙ୍କା ଲେଖା ଦେଉଛନ୍ତି?
ଗୋଟିଏ।
ଗୋଟିଏ ଲେଖା ନିବ୍ ମାନେ ଗୋଟେ ଛୋଟ ବୋତଲ ତ 300 କେତେ ଟଙ୍କା? ତା ପ୍ରାଇସ୍ କେତେ ଅଛି?
40 ଟଙ୍କା।
300 ନା।
ମଦୁଆଙ୍କୁ ଦେଖନ୍ତୁ, ମଦୁଆ।
180।
ଇଏ ମଦୁଆ ଇଆଡ଼େ କ୍ୟାମେରାମ୍ୟାନ୍ ଇଆଡ଼େ। 300 ଟଙ୍କା ଦେଇ ମଦ ବୋତଲ ସହିତ ଚିକେନ୍ ଦେଉଛନ୍ତି। ଆମେ ଲାଗି ରହିବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଆପଣ ଦେଖି ରୁହନ୍ତୁ।
ତାର ଉଦାହରଣ।
କ'ଣ ଚ୍ୟାନେଲ୍ TV?
ନୟନ ଟିଭି।
ଅଣ୍ଡା ନୟନ।